ଯେଉଁ ଲୋକମାନେ ହୃଦୟରୁ ସଫା ଆଉ ମନରୁ ବି ସଫା ହୋଇଥାନ୍ତି, ଭଗବାନ ସେଇ ଲୋକମାନଙ୍କୁ ହିଁ ଅଧିକ ପରୀକ୍ଷା ଦେବା ପାଇଁ ବାଧ୍ୟ କରିଥାନ୍ତି। ଜୀବନରେ କେବେ ବି ଲୋକମାନଙ୍କୁ ଇମ୍ପ୍ରେସ୍ କରିବା ପାଇଁ ଚେଷ୍ଟା କରିବନି ବନ୍ଧୁ, ବରଂ ସେଇ ସମୟ ଲଗାଇ ନିଜକୁ ଇମ୍ପ୍ରୁଭ୍ କରିବା ପାଇଁ ଚେଷ୍ଟା କରିବ। ଦେଖିବ, ଲୋକେ ଆପେ ଆପେ ଇମ୍ପ୍ରେସ୍ ହୋଇଯିବେ। ତୁମେ ସେଇ ଜାଗାରେ ରୁହ ଯେଉଁ ଜାଗାରେ ଲୋକମାନଙ୍କୁ ଦେଖେଇ ହେବା ପାଇଁ କମ୍ ସେ କମ୍ ତୁମକୁ ନିଜ ରୂପ ପରିବର୍ତ୍ତନ କରିବା ପାଇଁ ନ ପଡ଼େ, କାହିଁକି ନା ଅନ୍ୟମାନଙ୍କ ଭଳି ହେବା ଭଲ କଥା ନୁହଁ। ମୁଁ ଜାଣିଛି, ଏ ଦୁନିଆରେ ଭଗବାନ ସମସ୍ତଙ୍କୁ କିଛି ନା କିଛି ନୂଆ ପ୍ରତିଭା ନିଶ୍ଚୟ ଦେଇଛନ୍ତି, କିନ୍ତୁ ଲୋକମାନେ ତାକୁ ଅନ୍ୟମାନଙ୍କ ଭଳି ହେବାରେ ନଷ୍ଟ କରିଦେଉଛନ୍ତି। ଜୀବନରେ ଆପଣ ବି କିଛି ସମୟ ଏକା ରହିବା ପାଇଁ ଚେଷ୍ଟା କରନ୍ତୁ। ଜୀବନର କିଛି ରାସ୍ତା ଏକା ଚାଲିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ, ଏ ଦୁନିଆରେ ଆପଣଙ୍କର କିଏ ନିଜର ଆଉ କିଏ ପର ସବୁ ଜଣା ପଡ଼ିଯିବ। ଯଦି ଜୀବନର ପ୍ରତିଟି ଯୁଦ୍ଧ ତୁମେ ଜିତିବା ପାଇଁ ଚାହୁଁଛ, ତେବେ ବଳ ପ୍ରୟୋଗ ନ କରି ନିଜର ବୁଦ୍ଧି ପ୍ରୟୋଗ କରିବା ପାଇଁ ଚେଷ୍ଟା କର। କାହିଁକି ନା କଥାରେ ଅଛି, ସବୁ କାମ ବଳ ପ୍ରୟୋଗ କରି କରାଯାଇପାରେନି ଭାଇ। ଦୁନିଆରେ ଏମିତି ବହୁତ କାମ ଅଛି ଯେଉଁ କାମକୁ କରିବା ପାଇଁ ବୁଦ୍ଧିର ଆବଶ୍ୟକତା ପଡ଼େ। ଏ ଦୁନିଆର ନିୟମ ବି କେତେ ଅଜବ ନା ବନ୍ଧୁ? ଏଠି ଦୁହିଁଙ୍କ ଭଲ ପାଇବା ଭିତରେ ଜଣେ ଅନ୍ୟ ଜଣଙ୍କ ପାଇଁ କାନ୍ଦୁଛି, ମରୁଛି, ଆଉ ଅନ୍ୟ ଜଣଙ୍କୁ ଟିକେ ଫରକ ବି ପଡ଼ୁନି। ତୁମ ଜୀବନରୁ ଭଲ ପାଇବା ଚାଲିଯାଉ, କିଛି କଥା ନାହିଁ, କିନ୍ତୁ ଏଇ କଥାର ଧ୍ୟାନ ରଖିବ, ଭଲ ପାଇବା ନିଶାରେ କେବେ ଯେମିତି ତୁମ ଜୀବନ ନ ଚାଲିଯାଏ। କାହିଁକି ନା ଏ ଜୀବନ କେହି ତୁମକୁ ଦାନରେ ଦେଇନି, ତୁମ ବାପା ମା ଆଉ ଭଗବାନଙ୍କ ଦାନ। ତୁମେ ଏମିତି ତାକୁ ଯିବାକୁ ଦେବନି। ଯଦି ଜୀବନରେ ତୁମକୁ କେବେ ଲାଗେ କି ପରିସ୍ଥିତି ତୁମକୁ କଷ୍ଟ ଦେଉଛି, ତୁମ ଜୀବନରେ ବହୁତ ବାଧାବିଘ୍ନ ରହିଛି, କେବେ ଏକଥା ବି ଭାବ, ଦୁନିଆରେ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନଙ୍କୁ ତୁମ ଭଳି ବି ଜୀବନ ମିଳିନାହିଁ। ଯଦି ଆମେ ଧରାପୃଷ୍ଠରେ ଜନ୍ମ ନେଇଛେ, କିଛି ନା କିଛି କାରଣ ପାଇଁ ତ ନିଶ୍ଚୟ ଆମେ ଜନ୍ମ ନେଇଥିବା। କାହିଁକି ନା ଭଗବାନ କେବେ ଫାଲତୁ ଜିନିଷ ତିଆରି କରନ୍ତି ନାହିଁ। ତୁମେ କ'ଣ, ତୁମେ କିଏ, ତୁମକୁ ତୁମଠୁ ଛଡ଼ା ଅଧିକ କେହି ବି ଭଲ ଭାବରେ ଚିହ୍ନି ପାରିବେ ନାହିଁ। ଗୋଟେ ଛୋଟ ରିକ୍ୱେଷ୍ଟ ରହିବ ବନ୍ଧୁ ଆପଣମାନଙ୍କ ଆଗରେ, ଯଦି ମୁଁ କହୁଥିବା ପ୍ରତିଟି କଥା ଆପଣଙ୍କ ହୃଦୟକୁ ଛୁଇଁ ଯାଉଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆପଣମାନେ ନିଶ୍ଚୟ ଯିବେ।